ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଆଜି ଆମେ ବିଚାର କରିବା ନକ୍ଷତ୍ରଗତ ରାଶିଫଳ ଅନୁସାରେ ମୀନ ରାଶି ବିଷୟରେ। ମୀନ ରାଶି ପୂର୍ବଭାଦ୍ରପଦ ନକ୍ଷତ୍ର, ଉତ୍ତରଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ର ମଧ୍ୟରେ ସୀମିତ ଅଟେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ପୂର୍ବଭାଦ୍ରପଦ ନକ୍ଷତ୍ର ମୀନ ରାଶି। ପୂର୍ବଭାଦ୍ରପଦ ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ। ଗୃହରେ ଶୁଭ କାର୍ଯ୍ୟ ତଥା ଭୂ ସମ୍ପତ୍ତି, ଗୃହ ପ୍ରତିଷ୍ଠା, ଭୂମି ପୂଜା ଆଦି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବହୁତ ସୁଫଳ ମିଳିବ। ଅବିବାହିତ ଥିବା ବା ବିବାହ ବୟସଯୁକ୍ତ ଥିବା ପୁଅ ଝିଅମାନଙ୍କର ବିବାହ ସମ୍ପନ୍ନ ହେବ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। ବନ୍ଧୁ ସହଯୋଗ ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭଫଳ ମିଳିବ। ସାମାଜିକ ରାଜନୈତିକ କ୍ଷେତ୍ରରେ ସମ୍ମାନିତ ହେବେ। ବନ୍ଧୁ ସହଯୋଗ ମିଳିବା ସହିତ ଉଚ୍ଚ ପ୍ରଶଂସନୀୟ ରହୁଛି ଯୋଗ ରହୁଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ନୂତନ ଯାନବାହନ କ୍ଷେତ୍ରରେ ମଧ୍ୟ ବହୁତ ଲାଭ ଯୋଗ ରହିଛି ଏବଂ ଉନ୍ନତି ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଏବଂ ଉଚ୍ଚ ସମ୍ମାନିତ ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ ବହୁତ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଦେଶ ବିଦେଶ ଯାତ୍ରାରେ ମଧ୍ୟ ଆପଣ ଶୁଭ ଯୋଗ ରହିଛି। ଆର୍ଥିକ ସ୍ଥିତିର ସୁଧାର ଆସିବ। ଋଣମୁକ୍ତ ଯୋଗ ମଧ୍ୟ ରହିଛି। କୌଣସି ପ୍ରକାର ବନ୍ଧୁର ସହଯୋଗ ବା ଅଟକି ଥିବା କାମ ମଧ୍ୟ ଆପଣଙ୍କର ପୂରଣ ହେବ। ବହୁ ସମୟରେ କିଛିଟା ଭାବପ୍ରବଣତା ନେଇ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ, ସେଥିପ୍ରତି ସତର୍କ ରହିବେ। ବିଦେଶ ଯାତ୍ରା ଏବଂ ବିଦେଶ ପୁଞ୍ଜିନିବେଶରେ ଆଶାତୀତ ଫଳ ପାଇବେ। 5/4/2021 ମସିହା ପରେ ଶୁଭ ଫଳର କିଛିଟା ଊଣା ଦେଖାଦେବ। ଶୁଭ କର୍ମରେ ବାଧା ସୃଷ୍ଟି ହେବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଯାତ୍ରା, ବିଦେଶ ଯାତ୍ରାରେ ଆପଣ ଅସଫଳତା ହେବେ। ସନ୍ତାନ ସନ୍ତତି ନେଇ କଷ୍ଟ ଅନୁଭବ କରିବେ। କର୍ମକ୍ଷେତ୍ରରେ ତଥା ଚାକିରି କ୍ଷେତ୍ରରେ ବାଧା ଉପୁଜିବ। ବେପାର ବାଣିଜ୍ୟରେ ହାନି ସୃଷ୍ଟି ହେବ ଏବଂ ଶତ୍ରୁ ଲାଗିଯାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସତର୍କ ନିହାତି ରହିବେ, କାରଣ ରକ୍ତଚାପ, ଗ୍ୟାସ୍ କିମ୍ବା ଶିରାଜନିତ କଷ୍ଟ, ଆଣ୍ଠୁଗଣ୍ଠି ଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ସେଥିପ୍ରତି ସତର୍କ ରହିବେ। 14/9/2021 ମସିହା ପରେ ଆପଣ ବହୁତ ଶୁଭ ଫଳ ପାଇବେ। ପୂର୍ବବତ୍ ଭଳି ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ଥିତିର ଉନ୍ନତି, ବନ୍ଧୁ ସହଯୋଗ, କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ମଧ୍ୟ ଲାଭଯୋଗ ରହିଛି। 21/11/2021 ମସିହା ଠାରୁ ପୁନଶ୍ଚ ଅଶୁଭ ଫଳ ଅନୁଭବ କରିବେ। ସ୍ୱାସ୍ଥ୍ୟ, ମାନସିକ ଏବଂ ବେପାରଜନିତ କ୍ଷେତ୍ରରେ ଆପଣଙ୍କର ପ୍ରତିଘାତ ପାଇବେ। ବନ୍ଧୁ ବିରୋଧ ଦେଖାଦେଇପାରେ। ଅଶାନ୍ତି ମଧ୍ୟ ପୁଣି ବଢ଼ିଯିବ ଏବଂ ବହୁ ସମୟରେ ଦୁର୍ବଳ ମନା ହେବେ। ଯାହା ଗଲେ ଭାବିଲେ ବି 2021 ମସିହାଟି ଆପଣଙ୍କ ପାଇଁ ବିଶେଷ ଅଶୁଭ ନହେଲେ ବି ବହୁତ ଶୁଭ ଫଳର ଯୁକ୍ତ ଯୋଗ ରହିଛି। ଆପଣଙ୍କ ପାଇଁ ଆପଣଙ୍କର ଯେପରି ମହାଲକ୍ଷ୍ମୀଙ୍କର କୃପା ଲାଭ ଯୋଗ ରହିଛି। କେବଳ ମନକୁ ସ୍ଥିର ଏବଂ ପବିତ୍ରତା ରଖିଲେ ଆପଣ ନିଶ୍ଚିତ ଭାବରେ ଏ ବର୍ଷର ଫଳ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଆହୁରି ଅଧିକ ଶୁଭ ଫଳ ଏବଂ ଶୁଭ ମଙ୍ଗଳଦାୟକ ହେବ। ଆସନ୍ତୁ ଜାଣିବା ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଉପରେ। ଉତ୍ତରା ଭାଦ୍ରପଦ ନକ୍ଷତ୍ର ବହୁତ ଅଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ବାଧା ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ହାନି ସହିବେ। ଗୁପ୍ତ ଶତ୍ରୁ, ନିଜର ଭାଇ ବନ୍ଧୁ କୁଟୁମ୍ବ ଦ୍ୱାରା ଅପଦସ୍ଥ ହେବେ। କର୍ମ ଚାକିରି କ୍ଷେତ୍ରରେ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି ଏବଂ ବୃଥା ଭ୍ରମଣ ଏବଂ ବୃଥା କଷ୍ଟ ଆପଣ ଅନୁଭବ କରିବେ। ବେପାର ମଧ୍ୟ ବହୁ ପ୍ରକାର ଆଶା ଆକାଂକ୍ଷାରେ ଆପଣଙ୍କର ମଉଳିଯିବ। ଶତ୍ରୁ ବାଧା ବଢ଼ିଯିବ।
ଅନ୍ୟକୁ ବିଶ୍ୱାସ କରି ଠକାମିର ଶିକାର ହୋଇପାରନ୍ତି ବା କୌଣସି ଚୋର ଠସ୍କରଙ୍କ ଦ୍ୱାରା ପ୍ରତିଘାତ ଦେଖାଦେଇପାରେ। ଠକାମିର ଶିକାର ହେବା ସହିତ ବିଦେଶ ଯାତ୍ରାରେ କଷ୍ଟ ଅନୁଭବ କରିବେ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଅପଦସ୍ଥ, ଅଶାନ୍ତି ବଢ଼ିଯିବାର ସମ୍ଭାବନା ରହୁଛି। ଭାତୃବିବାଦ କିମ୍ବା କୌଣସି ଶତ୍ରୁତା ନେଇ ମାଲି ମକଦ୍ଦମା, ଚୋର, କୋର୍ଟ କଚେରୀ ଆଦିର ପ୍ରଭାବ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଦୁର୍ଘଟଣା ଲାଗି ରହିବ। ଯାନ୍ତ୍ରିକ ହେଉ ବା କୌଣସି ଶାରୀରିକ ଅସ୍ତ୍ରୋପଚାର ଜନିତ କଷ୍ଟ ହେଉ ବା କୌଣସି ତନ୍ତ୍ର ଭୂତାଣୁ ଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ସାମୟିକ ମାନସିକ ଦୁର୍ଘଟଣା, ଅଶାନ୍ତି, ହଠାତ୍ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ମାନସିକ ଦୁର୍ବଳତା ବଢ଼ିଯିବ। ସ୍ୱାସ୍ଥ୍ୟଜନିତ କଷ୍ଟ, ରକ୍ତଚାପ, ଅମ୍ଳପିତ୍ତ, ବାୟୁପିତ୍ତ ଜନିତ ଆଦିର ଭୟ ଲାଗି ରହିବ। କୌଣସି ଅଜଣାଜନିତ ରୋଗ କଷ୍ଟ ମଧ୍ୟ ଦେଖାଦେଇପାରେ। ସ୍ନାୟୁଗତ ଦୁର୍ବଳତା କିମ୍ବା ଶିରାଜନିତ କଷ୍ଟ, ଆଣ୍ଠୁଗଣ୍ଠି ଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ହୃଦରୋଗ ଜନିତ କଷ୍ଟ ଅନୁଭବ କରିପାରନ୍ତି। ଖାଦ୍ୟପେୟ ପ୍ରତି ଯତ୍ନବାନ ହେବେ। ବର୍ଷର ପ୍ରଥମ ଭାଗ ତଥା 5/4/2021 ମଧ୍ୟରେ ଆପଣଙ୍କ ପାଇଁ କିଛିଟା ଶୁଭଫଳ ମିଳିବ। ଶୁଭକର୍ମ, ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ବାଧାବିଘ୍ନ ମଧ୍ୟରେ ସୁଫଳ ପାଇବେ। ବନ୍ଧୁ ବିରୋଧ ଦେଖାଦେଇପାରେ। ପାରିବାରିକ ଝମେଲା ବଢ଼ିଯାଇପାରେ। 5/4/2021 ମସିହା ପରଠାରୁ 14/9/2021 ମସିହା ମଧ୍ୟରେ ବହୁତ ଅଶୁଭ ଫଳ ଅନୁଭୂତ ହେବ। ମୋଟାମୋଟି ଭାବେ ଗ୍ରହର ଚକ୍ର ଏବଂ ନକ୍ଷତ୍ର ଯୋଗସ୍ଥିତି ଅନୁସାରେ ଏ ବର୍ଷର ସ୍ଥିତି କହିବାକୁ ଗଲେ ଶୁଭାଶୁଭ ଫଳ ମିଶ୍ରିତ ରହିବ। କର୍ମକ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ର ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟମରୁ କିଛିଟା ଶୁଭଫଳ ମିଳିବାର ସମ୍ଭାବନା ରହୁଛି। ସେଥିପ୍ରତି ନିହାତି ସଜାଗ ରୁହନ୍ତୁ। ଆପଣଙ୍କର ଉପଚାର ରହୁଛି, ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବର ଅଶ୍ୱତ୍ଥ ଗଛ ମୂଳେ ଜଳ ଲାଗି ଟିକେ କରନ୍ତୁ। ଏହା ଯଦି ପ୍ରତିଦିନ କରନ୍ତି, ନିଶ୍ଚିତ ଭାବରେ ଏ ବର୍ଷର ଫଳ ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ହେବ। ଆସନ୍ତୁ ଜାଣିବା ରେବତୀ ନକ୍ଷତ୍ର ମୀନ ରାଶି ବିଷୟରେ। ରେବତୀ ନକ୍ଷତ୍ର ମଧ୍ୟମରୁ ଅଧିକ ଶୁଭ ଫଳ ପାଇବେ। କାଁ ଭାଁ ସ୍ୱାସ୍ଥ୍ୟଗତ ଜନିତ କଷ୍ଟ ଏବଂ ଦୁର୍ଘଟଣା ଭୟ ଜନିତ କଷ୍ଟ ଅନୁଭବ କରିପାରନ୍ତି। ବର୍ଷର ପ୍ରଥମ ଭାଗରୁ ଶୁଭ ଫଳ ପାଇବେ। ବହୁ ପ୍ରକାର ଆଶା ଆପଣଙ୍କର ପୂରଣ ହେବ। ଗୃହରେ ଶୁଭକର୍ମ ଓ ସମ୍ପତ୍ତି ଲାଭ ଏବଂ ଭୂମି ପୂଜା ବା ଗୃହ ପ୍ରତିଷ୍ଠା ଆଦି ଶୁଭ କର୍ମରେ ଆପଣ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସୁଫଳ ପାଇବେ। ବନ୍ଧୁ ସହଯୋଗ ମିଳିବ। ବିବାହ ବୟସ ଜନିତ ପୁଅ ଝିଅ ଯଦି ଘରେ ଥାଆନ୍ତି, ନିଶ୍ଚିତ ଭାବରେ ସମାପନ ହେବ। ବିଦେଶ ଯାତ୍ରାରେ ଆପଣ ଶୁଭଫଳ ପାଇବେ। ବିଦେଶ ପୁଞ୍ଜିନିବେଶରେ ମଧ୍ୟ ଲାଭ ଯୋଗ ରହିଛି। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ବହୁତ ଶୁଭଫଳ ପାଇବେ। ଆପଣଙ୍କର ଭୂମି ଲାଭ, ଯାନବାହନ କ୍ଷେତ୍ରରେ ଶୁଭଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଏପରିକି ଅଟକି ଯାଇଥିବା ଅର୍ଥ ଆପଣ ନିଶ୍ଚିତ ଭାବରେ ତାକୁ ପାଇବେ ଏବଂ ଋଣମୁକ୍ତ ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ଏବଂ ପଦୋନ୍ନତି ଯୋଗ ରହିଛି। ଯଦି କୌଣସି ବ୍ୟବସାୟର ଆପଣଙ୍କର ପ୍ରତିବନ୍ଧକ ଥାଏ, ତାହା ମଧ୍ୟ ଆପଣଙ୍କର ପୂରଣ ହେବ। ସ୍ୱାସ୍ଥ୍ୟଗତ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। 5/4/2021 ମସିହା ପରଠାରୁ 14/9/2021 ମସିହା ପର୍ଯ୍ୟନ୍ତ ଶୁଭାଶୁଭ ଫଳ ମିଶ୍ରିତ ରହିବ, ଯାହାକି ସବୁ କ୍ଷେତ୍ରରେ ମଧ୍ୟମରୁ ଶୁଭଫଳ ପାଇବେ। ପରେ ଅର୍ଥାତ୍ 21/11/2000 ମସିହା ପରେ ବହୁତ ଅଶୁଭ ଫଳ ଲାଗି ରହିବ। ମୋଟାମୋଟି ଭାବେ ଏ ବର୍ଷର ଫଳ ଆପଣଙ୍କ ପାଇଁ ଭଲରେ କଟିବ। ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି, ଋଣମୁକ୍ତ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ହେବ। ବନ୍ଧୁ ସହଯୋଗ ପାଇବେ ଏବଂ ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। ମଝିରେ କେବଳ କିଛିଟା ପ୍ରତିବନ୍ଧକ ଦେଖାଦେଲେ ମଧ୍ୟ ବିଶେଷ ଅଶୁଭଦାୟକ ନୁହେଁ। ଆପଣଙ୍କର ଏ ବର୍ଷର ଉପଚାର ରହୁଛି, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଗୋ ସେବା କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା ପ୍ରତିଦିନ ଯଦି କରିପାରନ୍ତି, ଏ ବର୍ଷର ଫଳ ଆପଣଙ୍କ ପାଇଁ ଆହୁରି ଶୁଭ ମଙ୍ଗଳଦାୟକ ହେବ।